ଝରିଗଲା ଝରାଫୁଲ। ମନରେ ଥିଲା ଅନେକ ସ୍ୱପ୍ନ। ସୁନେଲି ଆଶାରେ ଭବିଷ୍ୟତ ଗଢ଼ିବା ପାଇଁ ରମାଦେବୀକୁ ଆସିଥିବା ଝରାଫୁଲ ସବୁଦିନ ପାଇଁ ଅକାଳରେ ଝରିଗଲା। ବାପା ମାଙ୍କ ଆଶା ଅଧାରେ ରହିଗଲା। ଯାହାକୁ ଭଲ ପାଉଥିଲା, ସେ ନେଇଗଲା ଅବାଟରେ। ଜୀବନର ଚଲାପଥରେ ଅଧାରେ ସବୁଦିନ ପାଇଁ ମରଦୁନିଆକୁ ଛାଡ଼ି ଚାଲିଗଲା ଆରପାରିକୁ। ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କ ଆଖିରେ ଦେଇଗଲା ଲୁହ। ଝରାକୁ ହରାଇ ବାପା ମାଙ୍କ ଆଖିରେ ଆଖିଏ ଲୁହ, ମନରେ ଅପୁରନ୍ତ କୋହ। ରମାଦେବୀରେ ଯୁକ୍ତ ତିନିର ଦ୍ୱିତୀୟ ବର୍ଷର ଛାତ୍ରୀ ଝରାଫୁଲ ମୟୂରଭଞ୍ଜ ଯଶୀପୁରରୁ ଆସିଥିବା ଲୋକାଲ ଗାର୍ଡିଆନଙ୍କ ଝିଅର ଜନ୍ମଦିନରେ ଯୋଗଦେଇ ଘରକୁ ଫେରିବା ପାଇଁ ବସ୍ରେ ବସିଥିଲା। ହେଲେ ପ୍ରେମିକର ପ୍ରେମବୋଳା କଥାରେ ଭୁଲିଯାଇ ଜୟଦେବ ବିହାରରୁ ଚଢ଼ିଥିବା ବସ୍ରୁ ବାଣୀ ବିହାରରେ ଓହ୍ଲାଇ ଯାଇଥିଲା ଝରା। ଯାହାକୁ ବିଶ୍ୱାସ କରି ଘରକୁ ନ ଯାଇ ସାଥୀ ହୋଇ ଯାଇଥିଲେ ବ୍ରଦର୍ସ ହୋଟେଲକୁ ଖାଇବା ପାଇଁ। ପ୍ରେମିକ ବନ୍ଧୁ ରାକେଶ ବିରିୟାନୀ ମଗାଇଥିଲା ଖାଇବା ପାଇଁ। ହେଲେ ଝରା ନ ଖାଇ ଗୋଟିଏ ଟେବୁଲ ପାଖରେ କଇଁ କଇଁ ହୋଇ କାନ୍ଦୁଥିଲା। ଝରାର ଆଖିରେ ଝଡ଼ି ପଡୁଥିଲା ଲୁହ। ପୁରୁଷ ବନ୍ଧୁ ଜଣକ ବୁଝାଇ ଦେବା ପାଇଁ କରିଥିଲେ ପ୍ରୟାସ। ସେଠାରୁ ରାକେଶ ଓ ଝରା ମିଶି ଯାଇଥିଲେ ଓୟୋ ହୋଟେଲ ଶିବସାହି ଗେଷ୍ଟ ହାଉସ୍। ଗୋଟିଏ କୋଠରୀରେ ରାତି ବିତାଇଲେ। ହେଲେ ସକାଳ ପାହିଲା ବେଳକୁ ଝରା ଅଚେତ ହୋଇପଡ଼ିଥିଲା। ପାଟିରୁ ଫେଣ ବାହାରୁଥିଲା। ପ୍ରେମିକ ବନ୍ଧୁ ଜଣକ ଭୟଭୀତ ହୋଇ ଝରାକୁ ସ୍କୁଟିରେ ମଝିରେ ବସାଇ ଅନ୍ୟ ଜଣେ ବନ୍ଧୁଙ୍କ ସହ ଯଶୀପୁର ନେବାକୁ ଉଦ୍ୟମ କରିଥିଲେ। ହେଲେ ରାସ୍ତାରେ ଝରାର ଜୀବନ ଚାଲିଯାଇଥିବା ଜାଣି ବାଟରେ ଫିଙ୍ଗି ଦେଇ ପଳାଇଥିଲେ। ପ୍ରେମିକ ରାକେଶ ଏବେ ପୋଲିସ ହେଫାଜତରେ। ଝରାକୁ ନେଇ ଉଠିଥିବା ମୃତ୍ୟୁର ତଦନ୍ତରେ ଅନେକ ସନ୍ଦେହର ପ୍ରଶ୍ନ। ଝରାକୁ ବିଷ ଦିଆଯାଇଛି ନା ସେ ନିଜେ ବିଷ ପିଇଛି? ଅନ୍ୟପକ୍ଷେ ହୋଟେଲରେ ରାତି ବିତାଇବା ଜାଣି ପୂର୍ବରୁ କିଛି ଗର୍ଭନିରୋଧକ ଖାଇଥିଲେ କିମ୍ବା ଫୁଡ୍ ପଏଜନ ଯୋଗୁଁ ମୃତ୍ୟୁ ହୋଇଛି, ଏଭଳି ଅନେକ ଅମୀମାଂସିତ ପ୍ରଶ୍ନ ଘେରରେ ଝରାଙ୍କ ମୃତ୍ୟୁ ରହସ୍ୟ ଲୁଚି ରହିଛି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।